ଆବସେନ୍ସଟାକୁ ନେଇଯିବ।
ପହଞ୍ଚିଲା, କ'ଣ କହିବେ ସୂର୍ଯ୍ୟମୟୀ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି। First of all, to the producers and to the director, ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ତାଙ୍କ ପାଇଁ ମୁଁ ମୋ ଫିଲ୍ମର ପାର୍ଟ ହେଇପାରିଛି। ଆଉ 50 ଦିନ ଆଜି ପୁରିଲା। ଏଇଟା ମୋ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍, ବହୁତ ଖୁସିର ନ୍ୟୁଜ୍, ଗୋଟେ ଆଶା, ଗୋଟେ ହୋପ୍ କି ନାଇଁ, ଆଗକୁ ଆମେ ଭଲ ଫିଲ୍ମ କଲେ, ଭଲ କଣ୍ଟେଣ୍ଟରେ କାମ କଲେ ଲୋକମାନେ ଆସିବେ ହଲ୍କୁ ଆଉ ବହୁତ ସାରା ଭଲ ପାଇବା ଦେବେ। ସୋ ୟେସ୍, ବହୁତ ଖୁସି ଅଛି।
ଫିଲ୍ମ 50 ଦିନ ପରେ ପୁଣି ଆହୁରି ମଧ୍ୟ ଅଲଗା ଫିଲ୍ମ ମଧ୍ୟ ଚାଲୁଛି ସେମିତି, ବୋଉ ଭୂତ ହଉ କିମ୍ବା ଆପଣଙ୍କର ନବକଳେବର। ଓଡ଼ିଆ ଦର୍ଶକ ଫେରୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ କଥା।
ବହୁତ ବହୁତ ଖୁସି। ନବକଳେବର ହଉ କି ବୋଉ ବୁଟୁ ଭୂତ ହଉ, ରାତି 12ଟା ବେଳେ ବି ହାଉସଫୁଲ୍ ରହୁଛି। ସେଇଟା ଆମ ପାଇଁ ସବୁଠୁ ବଡ଼ କଥା। ଆଉ ସ୍ପେଶାଲି ଇଂଲିଶ ଆଉ ହିନ୍ଦୀ ଫିଲ୍ମ ଯେତେବେଳେ ମାନେ ଆମ ସାଙ୍ଗରେ ରହୁଛି, ଲୋକମାନେ ତାକୁ ଆଭଏଡ଼ କରିକି ଓଡ଼ିଆ ଲାଙ୍ଗୁଏଜ୍, ତାଙ୍କ ନିଜ ଲାଙ୍ଗୁଏଜକୁ ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ। ସେଇଟା ସବୁଠୁ ବଡ଼ କଥା। ତ ସମସ୍ତଙ୍କ ପାଇଁ, ସବୁ ଆକ୍ଟର୍ସମାନଙ୍କ ପାଇଁ, ଟେକ୍ନିସିଆନ୍ସମାନଙ୍କ ପାଇଁ, ଡିରେକ୍ଟର୍ସ, ମେକର୍ସ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ଆଉ ମୁଁ ବହୁତ ବହୁତ ଖୁସି ଅଛି।
କେତେ ପରିଶ୍ରମ କରିଥିଲେ ଆପଣ ଏ ଫିଲ୍ମରେ?
ଗେହ୍ଲି ଚରିତ୍ରକୁ ବହୁତ ଭଲ ପାଇବା ମିଳିଛି। ଏବେ ଯେଉଁଠି ବି ମାନେ କାମ ପାଇଁ ଯାଉଛି କି ରିଆଲିଟି ଶୋଜ୍ ଯାଉଛି, ସବୁଆଡ଼େ ସମସ୍ତେ ଏତେ ଆପ୍ରିସିଏଟ୍ କରୁଛନ୍ତି। ତ ମୁଁ ସବୁବେଳେ ସେଇଟା ହିଁ ବିଶ୍ୱାସ କରେ, ଆପଣଙ୍କ ଚରିତ୍ର ଛୋଟ ଥାଉ କି ବଡ଼ ଥାଉ, ଯଦି ଆପଣ ଆପଣଙ୍କ କାମ ନିପୁଣ ଭାବରେ ଆପଣଙ୍କ ମନରୁ ହୃଦୟରୁ ଭଲସେ କରିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ପରିଶ୍ରମ ଲୋକମାନଙ୍କୁ ପହଞ୍ଚିବ ଆଉ ଲୋକମାନେ ଭଲ ପାଇବା ଦେବେ। ବହୁତ ଖୁସି ଲାଗୁଛି କି ନୂଆ ଆର୍ଟିଷ୍ଟ ମାନେ ଯେଉଁ ଆସୁଛନ୍ତି, ଥିଏଟରରୁ ହୁଅନ୍ତୁ କି ବାହାରୁ ହୁଅନ୍ତୁ, ସେମାନଙ୍କୁ ଅପରଚ୍ୟୁନିଟି ମିଳୁଛି। ତ ସମସ୍ତଙ୍କ ପାଇଁ ଗୋଟେ ବହୁତ positive sign. Thank you, thank you so much. କୁହନ୍ତୁ, କିଛି କହିବେ?